ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିପାରୁଥିବେ ଏଇଟା ରସୁଲଗଡ଼ ତୋରଣ, ମାନେ ଯେଉଁଟାକି ଭୁବନେଶ୍ୱରରେ ଏକ ମାନେ ନମ୍ବର ୱାନ୍ରେ ରହିଛି। ଆପଣମାନେ ଦେଖିପାରୁଥିବେ ତା ତଳେ ବି କ୍ଷତି ଜମି କରି ରଖିଛନ୍ତି। ମାନେ ଏଠି ତ ଲାଗୁଛି ଯେମିତି 6-7 ଦିନ ବର୍ଷା ଭିତରେ ଏଠି ଗୋଟେ ପାହାଡ଼ ସୃଷ୍ଟି ହେଇଛି, ଯେମିତିକି ତୋରଣ ତିଆରି କରିଛନ୍ତି। ଆକ୍ଚୁଆଲି ଯିଏ ମାନେ ତିଆରି କରିଛି ତାକୁ ବହୁତ ସାରା ସାଲ୍ୟୁଟ୍। ଆଉ ଏତେ ସୁନ୍ଦର କ୍ରିଏଟିଭିଟି ଭିତରେ ସେ ତିଆରି କରିଛି, ମାନେ ଧନ୍ୟବାଦ ନ ଜଣାଇ ତାଙ୍କୁ ରହି ହେଉନାହିଁ। ଆଉ ଭିତରେ ବି ବହୁତ ସୁନ୍ଦର କରିଛନ୍ତି, ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ମୂର୍ତ୍ତି ସବୁ ମାନେ ସ୍ଥାପନା କରିଛନ୍ତି। ଆଉ ମୂର୍ତ୍ତି ତ ଯାହା ବି ହଉ, ବାହାର ତୋରଣଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଯେଉଁଟାକି ମାନେ ଧନ୍ୟବାଦ ନ ଦେଇ ହେଉଛି ରହି ହେଉନି। ଏଠି ମାଆଙ୍କର ବି ମାନେ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ସବୁ ପ୍ରକାର ମୂର୍ତ୍ତି ରଖିଛନ୍ତି, ଉପରେ ଶିବ ଲିଙ୍ଗ ଗୁଡ଼ାକ ରଖିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ମୂର୍ତ୍ତି ଆଉ କେତେ ସୁନ୍ଦର ଭାବରେ ସେମାନେ ସୁସଜ୍ଜିତ କରିଛନ୍ତି। ତ ୟା ପରେ ଆମେ ଏଠି ବୁଲାବୁଲି କରିସାରି ତାପରେ ଆମେ ବାହାରିଲୁ ସହିଦ ନଗର ତୋରଣ। ସହିଦ ନଗର ତୋରଣରେ ଟୋଟାଲି ମହାଭାରତକୁ ଆଣିକି ଥୋଇ ଦେଇଛନ୍ତି। ଆଉ ତୋରଣଟା ବି ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ପ୍ରକାର ଏଠି ଇଏ ଅଛି। ଏଠି ଯେହେତୁ ଟିକେ ବର୍ଷା କମି ଯାଇଥିଲା, ତ ଲୋକ ଟିକେ ଗହଳି ଥିଲେ। ତାପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ତିଆରି କରିଛନ୍ତି। ଆର ବର୍ଷ ଯେହେତୁ ମୋ ଗୋଡ଼ ଖରାପ ଥିଲା, ମୁଁ ସବୁ ତୋରଣ ବୁଲି ପାରିନଥିଲି। ଆଉ ଏଥର ତ ସବୁ ପ୍ରାୟ ସବୁ ତୋରଣ କଭର୍ କରିଛି। ଆଉ ସବୁଠୁ ମୋତେ ଭଲ ଲାଗିଲା ରସୁଲଗଡ଼ ତୋରଣ ଆଉ ପଟିଆର କଳିଙ୍ଗ କ'ଣ ଗୋଟେ ଏକ୍ଜାକ୍ଟଲି ମନେ ପଡ଼ୁନି, ସିଏ ତୋରଣଟା ବହୁତ ଭଲ ହେଇଛି। ଆଉ ତ ଏଇଟା ସହିଦ ନଗର ତୋରଣର ଫ୍ରଣ୍ଟଟା। ଆଉ କିନ୍ତୁ ଫ୍ରଣ୍ଟ ଯାହା ବି ହଉ, କିନ୍ତୁ ସାଇଡ଼୍ରେ ଯେଉଁ ସବୁ ତିଆରି କରିଛନ୍ତି ସେ ବହୁତ ଭଲ ଭାବରେ ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ବାହାରିଲୁ ଘର ପାଖରେ ବଡ଼ଗଡ଼ ତୋରଣ। ବଡ଼ଗଡ଼ ତୋରଣ ବେଶୀ ବଡ଼ ହେଇନାହିଁ, ତଥାପି ଛୋଟ ଭିତରେ ବି ବହୁତ ଭଲ ମାନେ କରିଛନ୍ତି। ତ ସେଠି ଆମେ ଦେଖି ସାରିକି ଆମେ ଘରକୁ ମାନେ ରିଟର୍ଣ୍ଣ ପାଇଁ ଚାହିଁଲୁ, କାହିଁକିନା ସେତେବେଳକୁ ଟାଇମ୍ ହେଇଯାଇଥିଲା। ଘରୁ ବି ଫୋନ୍ ଆସୁଥିଲା, ମମି ଫୋନ୍ କରୁଥିଲେ। ତ ଆମେ ପୁଣି ସେକେଣ୍ଡ ହାଫ୍ରେ ବାହାରିବା ପାଇଁ ଚାହିଁଲୁ ଆଉ ଅବଶିଷ୍ଟ ତୋରଣକୁ ଦେଖିବା ପାଇଁ। ଏଠି ବଡ଼ଗଡ଼ ତୋରଣ ଦେଖି ସାରିବା ପରେ ଆମେ ଘରକୁ ଗଲୁ। ମୁଁ ଭାବୁଛି ଏ ଯେଉଁ ତିନିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନୟାପଲ୍ଲୀ ଆଉ ପଟିଆ, ନୟାପଲ୍ଲୀ, ପଟିଆ, ବରମୁଣ୍ଡା ତୋରଣ। ଆଉ ସେଠି ବି ବହୁତ ଭଲ ହେଇଛି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।